ସମ୍ବଲପୁର ଜିଲ୍ଲା ଶାସନ କେନାଲରେ ଚାଲିଥିବା ନବୀକରଣ କାର୍ଯ୍ୟ ନିମ୍ନମାନର ବୋଲି ଅଭିଯୋଗ କରିଛନ୍ତି ଚାଷୀ। ନବୀକରଣ କାର୍ଯ୍ୟ ଚାଲିଥିବା ଆଳରେ ଏଥର ରବି ଋତୁ ଚାଷ ପାଇଁ ନିର୍ଦ୍ଧାରିତ ସମୟରୁ 10 ଦିନ ପରେ କେନାଲରେ ପାଣି ଛଡ଼ାଯାଇଥିବାରୁ ଏହା ରବି ଚାଷକୁ ପ୍ରଭାବିତ କରିବ ବୋଲି ଅଭିଯୋଗ ହୋଇଛି।
ସମ୍ବଲପୁରର ଶାସନ କେନାଲରେ ଚାଲିଥିବା ନବୀକରଣ କାମକୁ ନେଇ ଅଭିଯୋଗ। ଚାଲିଥିବା ନବୀକରଣ କାମ ନିମ୍ନମାନର ବୋଲି ଅଭିଯୋଗ ଆଣିଲେ ଚାଷୀ। ହୀରାକୁଦ ଡ୍ୟାମ୍ ବରଗଡ଼ ଓ ଶାସନ କେନାଲର ନବୀକରଣ ପାଇଁ ସରକାର 316 କୋଟି 52 ଲକ୍ଷ ଟଙ୍କା ଅର୍ଥ ମଞ୍ଜୁର କରିଥିଲେ। ଶାସନ କେନାଲର କଂକ୍ରିଟକରଣ ପାଇଁ 63 କୋଟି 4 ଲକ୍ଷ ଅର୍ଥ ମଞ୍ଜୁର କରିଥିଲେ। ଗତ ରବି ଋତୁରୁ ଶାସନ କେନାଲ ମୁହାଣରୁ 15 କିମି ପର୍ଯ୍ୟନ୍ତ କଂକ୍ରିଟକରଣ କାର୍ଯ୍ୟ ଆରମ୍ଭ ହୋଇଥିଲା। ଗତ ବର୍ଷ କାର୍ଯ୍ୟ ଅଧା ଥିବା ବେଳେ ଚଳିତ ଖରିଫ ଋତୁ ଧାନ କଟା ପରେ ଏହି କାର୍ଯ୍ୟ ପୁଣି ଥରେ ଆରମ୍ଭ ହୋଇଥିଲା। ଏଥିପାଇଁ ଚଳିତ ରବି ଋତୁ ଚାଷ ପାଇଁ ପାଣି ଗତ 15ରେ ଛଡ଼ାଯିବାକୁ ଥିବା ବେଳେ ଏହା 25 ତାରିଖରେ ଛାଡ଼ି ଦିଆଯାଇଥିବା ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଚାଷୀ। କାରଣ ଏହାଦ୍ୱାରା ରବି ଚାଷ ପ୍ରଭାବିତ ହେବା ଆଶଙ୍କା ସୃଷ୍ଟି ହୋଇଛି।
ଯେହେତୁ ହୀରାକୁଦ ଡ୍ୟାମର ଗେଟ୍ଟା ବନ୍ଦ ନାଇଁ ହେବାକେ ପାଣି ବୋହି ଯାଉଛେ, ସେନା କେତେବେଳେ ବି କ୍ଲୋଜରରେ କାମ ଠିକ ହିସାବରେ ନାଇଁ ହୁଏ। ତ ତରବରିଆ ଭାବରେ କେନାଲ ବନ୍ଦ କଲା ପରେ 15 ଦିନରେ ଯେନ୍ ହିସାବରେ ସେନ କାମ କରୁଛନ୍ ସେମାନେ, ମାନେ ଏଛେନ୍ ବି ଯେନ୍ ତଲେ କାମ ତଲେ ସେ କିଛି ନାଇଁ, ସେଟା ଦୁର୍ନୀତି କରବାର ଅଛି, ପଇସା ନେବାର ଅଛି।
ଚାଷୀ ବହୁତ କ୍ଷତି ସହେବା, ଧାନ ପୁରା ମଡି ସୁନିଶ୍ଚିତ ହେ। ଆଉ ଯେନ୍ ଏଇଟା ଗୋଟେ ଆତ୍ମସାତ କରୁଛନ୍ ସରକାରୀ ପଇସା, ଚାଷୀର ପଇସା, କେନାଲ କାମ ନାଁରେ କୋଟି କୋଟି ଟଙ୍କା, ଏଇଟା ଦୁର୍ନୀତି, ଏଥିରୁ ଅଲଗା କିଛି ନାଇନ। ଆଗାମୀ ଦିନ ଏଇଟା ବଡ଼ ଆନ୍ଦୋଳନ ହେବା।
ଅନ୍ୟପଟେ ଏହି କେନାଲ କଂକ୍ରିଟକରଣ କାର୍ଯ୍ୟରେ ବ୍ୟାପକ ଅନିୟମିତତା, ନିମ୍ନମାନର କାମ ଅଭିଯୋଗ କରିଛନ୍ତି ଚାଷୀ। ଏନେଇ ସ୍ଥାନୀୟ ବିଧାୟକ ନାଉରୀ ନାୟକ ମଧ୍ୟ ଅଭିଯୋଗକୁ ସ୍ୱୀକାର କରି ଏହାର ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଛନ୍ତି।
ଯେତେବେଳେ ପ୍ରଥମରେ କାର୍ଯ୍ୟ ଆରମ୍ଭ ହେଲା, ମୁଁ ନିଜେ ଯାଇକି ତଦାରଖ କରିଥିଲି, ଯାଇଥିଲି। ସେ ସମୟରେ ବି ନିଜେ ଦେଖିଥିଲି ଯେ କିଛି ଜାଗାରେ ନିମ୍ନମାନର କାମ ହେଇଥିଲା। ତେଣୁ ଏ ଭିତରେ ମୁଁ ଯାଇନାହିଁ। ଚାଷୀମାନେ ଅଭିଯୋଗ କରୁଛନ୍ତି ନିମ୍ନମାନର କାମ ହେଇଛି, ନିଶ୍ଚିତ ଭାବରେ ଏହାର ତଦନ୍ତ ହେବା କଥା।
ଶାସନ କେନାଲର ନବୀକରଣ କାର୍ଯ୍ୟ ଠିକ୍ ଭାବରେ କରାଯିବାକୁ ସମ୍ବଲପୁରରେ ଚାଷୀଙ୍କ ମହଲରେ ଦାବି ଜୋର ଧରିଛି। ସମ୍ବଲପୁରରୁ ତ୍ରିବିକ୍ରମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।